ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ବା ପିଏଆଇଟିଡିଏଙ୍କ କାର୍ଯ୍ୟାଳୟ ସମେତ ବଣାଇ ସରକାରୀ ବାସଭବନରେ ଚଢ଼ାଉ କରାଯାଇଛି। ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ବଣାଇ ସରକାରୀ କାର୍ଯ୍ୟାଳୟ, ଘର ସମେତ 7ଟି ସ୍ଥାନରେ ଯାଞ୍ଚ ଚାଲିଛି। ଭୁବନେଶ୍ୱରର ଖାରବେଳ ନଗର ଲକ୍ଷ୍ମୀସାଗରରେ ଥିବା ଫ୍ଲାଟ୍, ବାଲେଶ୍ୱର ଫ୍ଲାଟ୍, ଯାଜପୁରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଛି। ଅପରାହ୍ନ ସୁଦ୍ଧା ବାବୁଙ୍କ ପୁଳା ପୁଳା ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। 150 ଗ୍ରାମ ସୁନା ଗହଣା ସହିତ ଗୋଟିଏ ଦାମୀ ଗାଡ଼ି, 4ଟି ମୋଟରସାଇକେଲ, ଭୁବନେଶ୍ୱର ଶ୍ରୀରାମ ନଗରରେ 2 ମହଲା କୋଠା, ଲକ୍ଷ୍ମୀସାଗର, ଖାରବେଳ ନଗର, ପୁରୁଣା ଭୁବନେଶ୍ୱର ଓ ପୁରୀ ଭଳି ବିଭିନ୍ନ ସ୍ଥାନରେ ବାବୁଙ୍କ ଫ୍ଲାଟ୍ ଓ ପ୍ଲଟ୍ ଥିବା ଜଣାପଡ଼ିଛି। ସେହିପରି ଭାବେ ବାଲେଶ୍ୱର ଓ ଯାଜପୁର ଟାଉନରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଜାରି ରହିଛି ଚଢ଼ାଉ। କାର୍ଯ୍ୟାଳୟରେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ରାତି 8ଟା ପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅଧିକାରୀଙ୍କୁ ଭିଜିଲାନ୍ସ ଟିମ୍ ରାଉରକେଲା ନେଇଥିବା ଜଣାପଡ଼ିଛି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।